ଝାରସୁଗୁଡ଼ାରେ ବର୍ତ୍ତମାନ ଖରାର ପ୍ରକୋପ କେତେ ଅଧିକ ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ଯଦି ସମୟ ଦେଖିବା, ପାଖାପାଖି 10:30 ହେବାକୁ ଯାଉଛି। ଏବେ ଝାରସୁଗୁଡ଼ାରେ ପାଣିପାଗ କିଭଳି ରହିଛି? ଆପଣ ନିଜେ ଯେହେତୁ ରିପୋର୍ଟିଂରେ ବାହାରିଛନ୍ତି, କେମିତି ଅନୁଭବ କରୁଛନ୍ତି? ଖରା ଗରମ କେତେ ହେଉଛି ଏବଂ ସାଧାରଣ ଜୀବନଯାତ୍ରା ଏ ଖରା ଯୋଗୁଁ କେତେ ପ୍ରଭାବିତ ହୋଇଛି ଝାରସୁଗୁଡ଼ାରେ?
ହଁ ପୂଜା, ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଝାରସୁଗୁଡ଼ାର ଚିତ୍ର ସ୍ପଷ୍ଟ ଭାବରେ ଦେଖିପାରୁଥିବେ। ସକାଳ 7ଟା ହେବା କ୍ଷଣି ଗରମ ତ ପ୍ରବଳ ଲାଗି ରହୁଛି। ଦିନରେ ଯେମିତି ଗରମ ଲାଗି ରହୁଛି, ରାତିରେ ମଧ୍ୟ ପ୍ରବଳ ଗରମ ରହୁଛି। ଆଉ ଝାରସୁଗୁଡ଼ା ସହରରେ, ଯେହେତୁ ଝାରସୁଗୁଡ଼ା ଜିଲ୍ଲା ଗୋଟେ ଶିଳ୍ପାଞ୍ଚଳ ଜିଲ୍ଲା, ଯେତିକି ଗରମ ଯେତିକି ତାପମାତ୍ରା ରହୁଛି, ରେକର୍ଡ ରହୁଛି 44 ଡିଗ୍ରୀ ଉପରେ ରହୁଛି। ଗତକାଲି 43.8 ଡିଗ୍ରୀ ସେଲସିୟସ ତାପମାତ୍ରା ଥିଲା। ଆଜି ମଧ୍ୟ ପ୍ରବଳ ଗରମ ହେଉଛି। ତେବେ ଜିଲ୍ଲାବାସୀ ଆଉଟୁ ପାଉଟୁ ହେଉଛନ୍ତି। ଆମେ ବିଶେଷ କରି କହିବା, ଝାରସୁଗୁଡ଼ା ସହର ସମେତ ଯେଉଁ ଆଭ୍ୟନ୍ତରୀଣ ଅଞ୍ଚଳ ଅଛି, ସେଠାରେ ମଧ୍ୟ ଗରମ ପ୍ରବଳ ଅନୁଭୂତ ହେଉଛି, ଯାହାଫଳରେ ଜିଲ୍ଲାବାସୀ ଆଉଟୁ ପାଉଟୁ ହେବା ସହ ଝାରସୁଗୁଡ଼ାରେ ଅଗ୍ନି ବର୍ଷା ହେଉଛି ବୋଲି ସମସ୍ତେ କହୁଛନ୍ତି। ପ୍ରତିବର୍ଷ ତ ଗରମ ହେଇଥାଏ, କିନ୍ତୁ ଚଳିତ ବର୍ଷର ଗରମ ସବୁଠୁ ଟପି ଯାଉଛି। ଆପଣ ନିଶ୍ଚିତ ଭାବରେ କହୁଥିଲେ ଟିଟିଲାଗଡ଼ ତାପମାତ୍ରା ଅଧିକ ରହୁଛି, କିନ୍ତୁ ଚଳିତ ବର୍ଷ ମଧ୍ୟ ଝାରସୁଗୁଡ଼ାରେ ମଧ୍ୟ ସର୍ବୋଚ୍ଚ ତାପମାତ୍ରା ରହିଥିଲା ଏବଂ ଗରମ ତ ପ୍ରବଳ ହେଉଛି। ଜିଲ୍ଲାବାସୀ ଆଉଟୁ ପାଉଟ ହେଇଗଲେଣି ଏବଂ ରାତିରେ ଯେମିତି ଗରମ, ଦିନରେ ବି ଗରମ ରହୁଛି। ଦିନ ସକାଳ 7ଟା ହେବା କ୍ଷଣି ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହୁଛନ୍ତି, କିନ୍ତୁ ଯେତେବେଳେ 11ଟା 12ଟା ହେଇଛି, ପୁରା ରାସ୍ତା ପଥ ପୁରା ଜନଶୂନ୍ୟ ହେଇଯାଉଛି। ଆମ ପାଖରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରିବା ଗରମ କେମିତି ଅଛି। ମ୍ୟାଡାମ, କଣ କହିବେ, ଗରମ କେମିତି ଅଛି ଝାରସୁଗୁଡ଼ାରେ?
ଝାରସୁଗୁଡ଼ାରେ ବହୁତ ଗରମ ଅନୁଭୂତ ହେଉଛି। ଆଉ ଏଇ ଯେଉଁ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜୀବନଯାତ୍ରା ବ୍ୟାହତ ହୋଇପଡ଼ୁଛି। ସକାଳଟାରୁ ଗରମ ଆରମ୍ଭ ହେଉଛି ଏବଂ 11 12ଟା ବେଳକୁ ଆଉ ଏତେ ଗରମ ହେଉଛି ଯେ ଲୋକେ ଘର ଭିତରୁ ବାହାରି ପାରୁନାହାନ୍ତି। ରାସ୍ତାଘାଟ ଜନଶୂନ୍ୟ ହୋଇପଡ଼ୁଛି। ତଥାପି ଯାହାର ବହୁତ କାମ ପଡ଼ୁଛି, ନିଶ୍ଚୟ ବାହାରକୁ ବାହାରୁଛନ୍ତି, ବହୁତ କମ୍। ଏବଂ ଉତ୍କଟ ଜଳ ସମସ୍ୟା ବି ଲାଗି ରହିଛି। ମଝିରେ ମଝିରେ ଯେଉଁ ବିଦ୍ୟୁତ କଟିଯାଉଛି, ଏସି କୁଲର ବି କାମ ଦେଉନି। ଆଉ ସହର କଥା ତ ଛାଡ଼ନ୍ତୁ, ଗାଁ ଗହଳିରେ ମଧ୍ୟ ବହୁତ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଏ ଯେଉଁ ଦ୍ରୁତ ଶିଳ୍ପାଞ୍ଚଳ, ତାପରେ ବ୍ୟାପକ ଗଛ କଟା, ଏଥିପାଇଁ ଗରମ ବହୁତ ଜୋରରେ ଅନୁଭୂତ ହେଉଛି ବୋଲି ଭାବୁଛି।
କଣ କହିବେ ଆପଣ, ଗରମ କେମିତି?
ଝାରସୁଗୁଡ଼ା ସହରରେ ତ ଏବଂ ଝାରସୁଗୁଡ଼ା ଗ୍ରାମାଞ୍ଚଳରେ ପ୍ରବଳ ମାତ୍ରାରେ ଗରମ ବଢ଼ିଯାଇଛି। ସକାଳ 7ଟା 8ଟାରୁ ଆଉ ପଦାକୁ ବାହାରି ହେଉନାହିଁ। ଦିନ 12ଟାରେ ପାଖାପାଖି ରାସ୍ତାଘାଟ ସୁନସାନ ରହୁଛି ଏବଂ କେବଳ ସହର ନୁହଁ, ଗ୍ରାମାଞ୍ଚଳରେ ମଧ୍ୟ ଏହାର ଯଥେଷ୍ଟ ପ୍ରଭାବ ପଡ଼ିଛି। ଏ ଜିଲ୍ଲା ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା ହୋଇଥିବାରୁ ଏବଂ ରାସ୍ତା ପ୍ରଶସ୍ତୀକରଣ ନାଁରେ ବ୍ୟାପକ ମାତ୍ରାରେ ଗଛକଟା ହେଉଥିବାରୁ ବିଦ୍ୟୁତ କାଟ ମଧ୍ୟ ବାରମ୍ବାର ହେଉଛି। ତେଣୁକରି ଲୋକଙ୍କର ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଉଛି ଏବଂ ଏଠି ରହିବା ବହୁତ କଷ୍ଟକର ହେଉଛି।
ଆପଣ କଣ କହିବେ, ଅଗ୍ନି ବର୍ଷା ହଉଛି?
ଝାରସୁଗୁଡ଼ାରେ ସାର୍ ବହୁତ ଅଗ୍ନି ବର୍ଷା ହେଉଛି, ଯୋଉଟାକି ଅସହ୍ୟ ହେଉଛି। ମାନେ ଆମେ ପ୍ରତ୍ୟେକ ବର୍ଷ ଦେଖୁଥିଲୁ ସେ ମାନେ ଯେତିକି ହଉଥିଲା, ପ୍ରତ୍ୟେକ ବର୍ଷଠୁ ଏଇ ବର୍ଷଟା ବହୁତ ମାନେ ଜୋରରେ ଏମିତି ହେଉଛି। ଗ୍ରାମାଞ୍ଚଳରେ ମଧ୍ୟ ଲୋକମାନେ ରହିପାରୁନାହାନ୍ତି। ତାପରେ ଏ ରୋଡ ରାସ୍ତା ଯୋଉ କଂକ୍ରିଟ ହଉଛି, ଏଥିପାଇଁ କି ତ ଆହୁରି ମାନେ ଗରମ ବଢି ଚାଲିଛି।
କଣ କହିବେ?
ଆଜ୍ଞା, ଆମର ଝାରସୁଗୁଡ଼ା ତ 20 ବର୍ଷ ହେଲାଣି ଆମେ ଏଠି ରହି ଆସୁଛୁ। ଏତେ ମାନେ ଗରମ ହେଉଛି, ଆମେ ଗରମ ତ କହିପାରିବାନି, ଅଗ୍ନି ବର୍ଷା କହିଲେ ନିଆଁ ବର୍ଷା ହେଉଛି। ଆଉ ଆମର ଏଇ ଝାରସୁଗୁଡ଼ା ଏତେ ଉତ୍ତପ୍ତ ସହର ହେଇଯାଇଛି। ଏଇଟା ତ ଯେହେତୁ ଶିଳ୍ପାଞ୍ଚଳ, ଏଣୁ ଶିଳ୍ପାଞ୍ଚଳ ହେଇଥିବାରୁ ଲୋକମାନେ ବହୁତ କୋଲି ମୂଲିଆ ଠାରୁ ଆରମ୍ଭ କରି କାମକୁ ତ ନିହାତି ବାହାରୁଛନ୍ତି।
ନିଶ୍ଚିତ ଭାବରେ ଆମେ କହିପାରିବା ଗରମ ପ୍ରବଳ ହେଉଛି ଝାରସୁଗୁଡ଼ାରେ, ଜିଲ୍ଲାବାସୀ ଆଉଟୁ ପାଉଟୁ ହେଉଛନ୍ତି।